ଇଏ ଦେଖ ଗାଇସ୍, କୋଉ ତରିକାରେ ଏଇଟା ନିଆ ହଉଛି, ଏମିତି ସାଇକେଲରେ ନିଆ ହଉଛି। ଗଜବ। ଦେଖ ଦେଖ, ବରୁଣ ଟେକିଲା ଏଇସ୍। ହଁ, ଓ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣ ସତ୍ୟ ମୋର ଆଉ କ'ଣ ଗାଇସ୍। ସକାଳୁ ସକାଳୁ, ସକାଳୁ ସକାଳୁ ନାଇଁ ଗାଇସ୍, 8ଟା ପ୍ଲସ୍ ହେଇଗଲାଣି। ମା ଆଙ୍କେ ମା ଉଠେ ନାହାନ୍ତି, ମୋତେ ସବୁ ଗାଧୋଇ ପକେଇଲେଣି। ବରୁଣାକେ ଉଠେ ନାହାନ୍ତି। ଏବେ ଆଉ ଥରେ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି କିଆଁ, ସିଆଡ଼େ ଗଲା ଜଣାପଡ଼ିବ। ଏବେ ଗାଇସ୍, ଏଇଟା ଆଉ ଥରେ କାଲିର ପରେ କଢ଼େଇବା ପଡ଼ିବ ଏଠି। ଏଇଟା କିଏ ସଜେଇ ଦେଲାଣି ପୁଅ? କିଏ ସଜେଇ ଦେଲା? ହଁ, ସାଇକେଲରେ ଆଉ ଥରେ କଢ଼େଇବା ପଡ଼ିବ ଗାଇସ୍, ଯାହାକି ଗଧ ମାମୁଁ ଆଉ ଥରେ ପୁଣି ଥରେ ପଳେଇ ଆସିବେ କାଲିର ପରେ ଭୂଇଁ ପାଇଁ। ଗଧ ମାମୁଁ ଇଆଡ଼ା କି ଗୀତ ଶୁଣୁଛନ୍ତି? ମୁଁ ତ ବି ନା ଗଜବ ଗୀତ ଶୁଣୁଛନ୍ତି। ଆଉ ପଡ଼ିକି ରହିଛନ୍ତି ସବୁ। अरे होश में आओ, होश में आओ भाई। ଇଏ ଦେଖ ଗାଇସ୍, କୋଉ ତରିକାରେ ଏଇଟା ନିଆ ହଉଛି, ଏମିତି ସାଇକେଲରେ ନିଆ ହଉଛି। ଗଜବ ଗଜବ ତରିକାରେ ନେବାକୁ ପଡୁଛି। ଆଉ ଇଏ ଦେଖ ଗାଇସ୍, କାଲି ଗୋଟେ ହନୁମାନ ଥିଲା, ଆଜି ଗୋଟେ ହନୁମାନ। ଏଇ କାଇଁ ମ ତଳେ ରଖିଦଉଛ? ଆରେ ଗଦ୍ଦାରି କାମ ଯାଇନି କରୁଛ। ଦେଖ ଦେଖ, ବରୁଣ ଟେକିଲା ଏଇ। ହଁ, ୟାକୁ କୁହାଯାଏ ନା ହିରୋ। ଆଉ ନେଇଗଲେ ବରୁଣ ଗଲା ହାରି ସିଆଡ଼େ। ଏବେ ଟେକିବ ଏଇ। ହଁ, ଏଇ। ଓ ଓ, ହେଲା ହେଲା ହେଲା। ହଁ, ଏଇ ଜାଗା ଓଇସ୍ ଗଜବ। ଏ ଆରେ ଆରେ, ତୋ ନା କି ନା? ହଁ।
ସ୍ୱାଧୀନ।
ଆଉ ତା ନା?
ବାସୁଦେବ।
ହଁ, ତମ ଗାଁ ଏଇଟା?
ହଁ।
ଗାଁ ନା କହ।
କାକରାଇ।
ହଁ, ତୁ କହ।
କାକରାଇ।
ହଁ, ଭଲ ପିଲା। କେତେ କ୍ଲାସରେ ପଢୁଛ?
ପ୍ରଥମ।
ତୁ ହେଲେ ସେତିକା?
ଦ୍ୱିତୀୟ।
ହଁ।
ଶିଶୁବାଟି।
ଶିଶୁବାଟି। ବାବା, ଏଇଟା କେମିତି ଧରିଛୁ? ଇରେ ବାବାରେ, ସାପ କାଇଁ ଦେଖା ଟିକେ। ଗଜବ ଗାଇସ୍, ଦେଖ ୟାର ସାପ ଗାଇସ୍। ଓ ତଳେ ଏମିତି ପକେଇ ଦେଇଥିବ ବୋଲେ ତ ଡିଟୋ ସାପ ପରିଆ ଲାଗୁଛି। ଗଜବର ସାପ ଗାଇସ୍। ଏ ରହିଥା, ତାଙ୍କ ଆଇଲେ ଟିକେ ଭିଡ଼ିଓ ହବ, ତାଙ୍କ ଆଇଲେ ତାଙ୍କର କମେଡ଼ି ପାସ୍ କରି ହେଲା। ଗାଇସ୍, ମୁଁ ସେଠାରେ ସାପ ରଖିଦେଇଛି, ଦେଖିପାରୁଥିବେ, ପ୍ଲାଷ୍ଟିକ୍ ସାପ ରଖିଦେଇଛି। ତାଙ୍କେ ସିଆଡ଼େ ସାଙ୍ଗରେ ରଖି ଯାଇଛନ୍ତି ନା, ସିଆଡ଼ୁ ଯେତେବେଳେ ଆଇବେ ତାଙ୍କର ରିଆକ୍ସନ୍ ଦେଖିବା ହେଲା ଗାଇସ୍। ରିଆକ୍ସନ୍ ଦେଖିବା, ଅପେକ୍ଷା କର ଗାଇସ୍। ତାଙ୍କେ ଆସୁଛନ୍ତି, ରିଆକ୍ସନ୍ ଚେକ୍ କରିବା ଗାଇସ୍, ଦେଖ।
ବ୍ଲେଡ୍ ମୁଁ କଣରେ କାଟି ଦେଇଛି ତାକୁ, କାଠ ପୁରାରେ ବାଡ଼େଇ ଦେଲା, ମୁଣ୍ଡରେ ବାଡ଼େଇ ଦେଲା। ନାଇଁ, ଆମେ ଜାଣିନୁ, ଆମେ ମାଉସୀ ସେ ଦେଇଛି।
ଧୀରେ ଦେଖ ଗାଇସ୍, ଗଜବ ଗଜବ ହବା ଅଛି।
ମୁଣ୍ଡରେ ବାଡ଼େଇ ଦେଲା।
ରିଆକ୍ସନ୍ ଗଜବର ଥିଲା। ତୁ କିନ୍ତୁ ହାତରେ କାଢି ନେଲ, ତୁ ହାତରେ କାଢିଥିଲେ ଆଉ ଟିକେ ଡରି ଯାଇଥାନ୍ତୁ। ଗଜବ ଗଜବ ନାଇଁ। ସେ ଆମେ ଆଇଛୁ ଗାଧେଇ, ଯାହାକି କାଲି ଗୋଟେ ନଦୀକି ଯାଇଥିଲି ଗାଡ଼ି ଧୋଇବା ପାଇଁ, କିନ୍ତୁ ଗଜବ ନଦୀ। ସୋ ଆଜି ହେଲେ ସେ ଗଜବ ନଦୀକି ଆଇଛୁ ଗାଧୋଇବା ପାଇଁ, କିନ୍ତୁ ସେ ଗଜବ ନଦୀ ନାହିଁ, ଟିକେ ତାଠୁ ଚେଞ୍ଜ। ଯାହାକି ଦେଖିପାରୁଥିବେ, ସେଇଟା ଅଛି ପାଣି, ଏଠି ଟିକେ କମ୍ ଅଛି ସେଟା ଟିକେ। ଇଏ ତ ଗାଇସ୍ ଭାଷଣ ମାରି ନେଉଛି। ଇଏ ଛୋଟବେଳୁ ଗାଇସ୍ ଏମିତି ଭାଷଣ ମାରି ନେଉଛି। ସିଆଡ଼େ ଦେଖୁଥିବ ଗାଇସ୍, ଯାହାକି ମାମା ସେଇଠି ଗାଇସ୍ ପାଣି ଫୁଲ କରୁଛନ୍ତି ମଟର ପକାଇବା ପାଇଁ। ଉପରେ ମଟର ଅଛି ନା, ସେଇ ଦେଖାଯାଉଥିବ ସେଇଟା ପଖା ପରି ଦେଖା, ସେଇଟା ମଟରଟା। ସେ ପାଣି ଫୁଲ ହେଲେ ଆମେ ମଟର ଷ୍ଟାର୍ଟ କରାଏ। ମଟର ଷ୍ଟାର୍ଟ କରିବା ପାଇଁ ଏମିତି ବସୁଛନ୍ତି ମନ ଦୁଃଖରେ। ଗଜବ ନାଇଁ? ଇଆଡ଼େ କାଚରା ପରି, କାଚରା ପରି ଦେଖାଯାଉଛି ମ। ଗଜବ ଗାଇସ୍। ଇଆଡ଼େ ଏଇଟା କିଏ ପାଇଁ ଖାଲ କରାହେଇଥିଲା? ଓ, ଏମିତି ତାହେଲେ ଟେକ୍ନୋଲୋଜି। ଏଇଠି ବଢ଼ିଆ ପାଣି ଦେଖାଯାଉଛି ଗାଇସ୍, ସୁନ୍ଦରତା। ଓ, ଦେଖିବାକୁ ସୁନ୍ଦରତା ଲାଗୁଛି, ମଜା ଗୋଟେ ଖୁସି ଆଉ ନାଇଁ। ଗଜବ ଗାଇସ୍। ତ ଗାଇସ୍, ବର୍ତ୍ତମାନ ହେଇସାରିଲାଣି 3ଟା ପ୍ଲସ୍, ଯାହାକି ମେଘ ମେଘ କରି ଗାଇସ୍ ମେଘ ହେଲାଣି। ଆଉ ବାବାଙ୍କ ମୋହର ଗୋଟେ ମାମୁଁ କୁଆଡ଼େ, ମାମୁଁ କୁଆଡ଼େ ଯିବ ମାମୁଁ? ହୁଁ, ସିଆଡ଼େ ସିଆଡ଼େ ବୋଲେ। ତମର ଆଉ କିଛି ଉପାୟ ନାହିଁ ଆଉ ନାଇଁ ନାଇଁ। ଗଜବ। କାଠ ଆଣିଯାଅ କହିଲା ମାମା, କୁଆଡ଼େ ବୁଲିଯିବେ ବୋଲି କହୁଛନ୍ତି। ଆଉ କୁଆଡ଼େ ବୁଲି ଲାଗୁଛି। ମୋ ଚକୋଲେଟ୍ ଦେଇଛନ୍ତି ଗାଇସ୍ ଖାଇବା ପାଇଁ, ଲଲିପପ୍। ମଜା ଲାଗୁଛି ଖାଇ ଖାଇ, ଭଲ ଇଣ୍ଟରେଷ୍ଟ ଅଛି। ସୋ ଏବେ ଗାଇସ୍ ଆମେ ଆଇଛୁ କାଠ ଆଣିବା ପାଇଁ, ଯାହାକି ଦେଖିପାରୁଥିବେ ମାମୁଁ ସିଆଡ଼େ ଟାଙ୍ଗିଆ ଧରିଛନ୍ତି। ଇଆଡ଼େ ବଣରେ କାଠ ଖୋଜୁ ଗାଇସ୍, କାଠ ହେଲେ ମିଳୁନି। ଖାଲି ଶୁଖିଲା ଶୁଖିଲା ଗଛ ମିଳୁଛି ସିନା, ଆଉ କାଠ ହେଲେ ମିଳୁନାହିଁ। ମହୁଲ ଗଛଟା ହାନ୍ଦ। ହୁଁ।
ପୁରା ଆଉ ଗୋଟେ କଣ୍ଟେଣ୍ଟ ହେଇଯାତା। ଗଜବ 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 ଗାଇସ୍। ଶୁଖିଲା କାଠ, ଏଇ ଶୁଖିଲା କାଠ ଗଡ଼େଇ ପାରିବ? ଏଇଟା ବଡ଼ଟା ଗଜବ।
ହବ। ହାଣି ପାରିଲେ ହେଲା।
ଆଉ ଇଏ ଦେଖ ଗାଇସ୍, ଜଙ୍ଗଲରେ ଆମକୁ କିଏ ଫୁଲ ଦେଖା ଦେଇଛି, ଯାହାକି ଏତେ ନାହିଁ ଗାଇସ୍, କମ୍ କମ୍ ଅଛି ଏଠାରେ, ଯାହାକି ଆଉ କୁଆଡ଼େ ଦେଖାଯାଉ ନାହିଁ ଗାଇସ୍। ଓ ଟାଙ୍ଗିଆ ଫୁଲ, ଟାଙ୍ଗିଆ ଫୁଲ ଗାଇସ୍, ସୁନ୍ଦର ସୁନ୍ଦର। ଆର ଉପର ଆଡ଼ୁ ଦେଖ ଗାଇସ୍, ସୁନ୍ଦର ଦେଖାଯାଉଛି ନା? ମଜା ସୁନ୍ଦରତା, ୱାଓ ବିୟୁଟିଫୁଲ୍। ଏଇଟା ପିଉଛନ୍ତି ପରା ଫୁଲ ପୁଅ? ହଁ, କେମିତି ପିଉଛନ୍ତି ଜାଣିଛୁ କି? ଜାଣିଛୁ କି? ଜାଣିନୁ? ମୋତେ ହେଲେ ଜଣା ନାହିଁ ଗାଇସ୍ ଏଇଟା କେମିତି ପିଉଛନ୍ତି। ମୁଁ ଜାଣିଥିଲି ଦେଖେଇଥାନ୍ତି କେମିତି ପିଉଛନ୍ତି ମଧ୍ୟ। ଆଉ ଦେଖିବା ଟିକେ କାଇଁ। ହଁ, ଜଣା ନାହିଁ ଗାଇସ୍, ଗଜବ ଲୋକ ଜାଣି ନାହିଁ କେମିତି କରିଦିଏ। ସୋ ଗାଇସ୍, କିଛି ସମୟ ଖୋଜିଲା ପରେ ଯାହାକି ମାମୁଁ ମିଳିଯାଇଛି ଗୋଟେ କାଠ, ଯାହାକି ଦେଖିପାରୁଥିବେ, ଯେଉଁଠି ହେଲେ ହାଣିବାକୁ ପଡ଼ୁଛି ଗାଇସ୍। କେଉଁ କରିବା, ଜଙ୍ଗଲରେ ଏମିତି ଏମିତି ସିଷ୍ଟମରେ ପଡ଼ିଯାଇଛି, ଜଙ୍ଗଲରେ କାଠ ମିଳୁନାହିଁ। ଜଙ୍ଗଲ ଥାଇ କାଠ ମିଳୁନାହିଁ ବୋଲେ ଗଜବ। ଆପଣ ଜାଣିପାରୁଥିବେ ଗାଇସ୍ କେମିତି ଅବସ୍ଥାର କାରଣ ନାଇଁ ରେ ପୁଅ? ଗଜବ ଗାଇସ୍। ସେ ଗାଁ କାଠ ଯାହା ହାଣିବାକୁ ପଡ଼ୁଛି। ସିଆଡ଼େ ମାମୁଁ ଟାଙ୍ଗିଆ ଧରିକି ଆଉ ଗୋଟେ ମାମୁଁ ବୁଲୁଛନ୍ତି, କୁଆଡ଼େ ଖୋଜି ବୁଲୁଛନ୍ତି ଜଙ୍ଗଲରେ, ଶିକାର କରିଗଲା ପରେ ଲାଗୁଛି ଗାଇସ୍। ଦେଖିଲେ ଏକ ଗୋଟିଏ ହାଣି ନେଉଛନ୍ତି। କାଠ ହଣା ହେଲେ ସରିନି ଗାଇସ୍, ଇଆଡ଼େ ଛେଳି ପଳେଇ ଆଇଲେଣି। ଦେଖ କେତେ ଯାହା ଛେଳି, ଓ ପ୍ରବଳ ଛେଳି ଗାଇସ୍। ଏପଟେ ହେଲେ ଛେଳି, ଇଆଡ଼େ ହେଲେ ଇଆଡ଼େ ପ୍ରବଳ ଗାଇସ୍ ଛେଳି ଅଛନ୍ତି। ଛେଳି କା ଛେଳି ଯା କେଜାଣି, କା ଛେଳି ଯା ମାମୁଁ? ଝିଅ ପିଲା ଲୋକଟା ହଉ ସିଆଡ଼େ କାଡ଼ାଇ। ହଁ, ତମ ନାନୀ, ମାମୁଁ ଘର ନାନୀ ଘର ଗାଇସ୍। ଛେଳି ଯା ଏତେ ଛେଳି ଗାଇସ୍, ଗଜବ। ଆଙ୍କ ଗାଁର ଗାଇସ୍ ଜାଗା ଗଜବ ଗଜବ ଜାଗା ଗାଇସ୍। ଯୁଆଡ଼େ ଦେଖ ସିଆଡ଼େ ବଣ। ତାଙ୍କ ଗାଁ ହଉ ସେପଟେ ରହିଲା ଭାଇ, ହଉ ସେପଟେ ତାଙ୍କ ଗାଁ ସେପଟେ ରହିଲା। ଆମେ ସେ ଗାଁର ବର୍ତ୍ତମାନ ବାରିପଟେ ଆଇଛୁ। ସେ ବାରିପଟେ ଗାଇସ୍ ଆଇଛୁ। ଏତେ ଜଙ୍ଗଲ ଗାଇସ୍, ପାଖରେ ପାଖରେ ଜଙ୍ଗଲ, କୁଆଡ଼େ ଯିବା ପାଇଁ ନା ଜାଣି ହେଉଛି, କୁଆଡ଼େ ନା ରହିବା ପାଇଁ ଜାଣି ହେଉଛି, ଗଜବ ଗାଇସ୍। ଏ ବର୍ତ୍ତମାନ ମାମୁଁ ଏ ତିନିଟା କାଠ ଆଣି ଦେଇଛେ। ତ ସିଆଡ଼େ ସୂର୍ଯ୍ୟ ହେଲେ ଗାଇସ୍ ବୁଡ଼ିଗଲାଣି, ଯାହାକି ଦେଖିପାରୁଥିବ ସନସେଟ୍ କେମିତି ଦେଖାଯାଉଛି, ଗଜବ ଗଜବ ରଙ୍ଗ ରଙ୍ଗ। ସିଆଡ଼େ ଦେଖିପାରୁଥିବେ ଏକ ପଟିଆ ବିଲମାଳ ବଣ ବଣ, ଏକରେ ଝାପ୍ସା ଝାପ୍ସା ବି ହେଇଯାଉଛି ମୋ କ୍ୟାମେରା, ମୁଁ ନିଜେ ହେଲେ ଜାଣିପାରୁନି ଗାଇସ୍। ଗଜବ ଗଜବ। କ'ଣ କରିବା, ଆଉ କେତେଟା କାଠ ଆଣିବା ପାଇଁ ଯାଇଛନ୍ତି ମାମୁଁ ଆଙ୍କେ। ସିଆଡ଼େ ପୁଅ ମୋବାଇଲ ପାଇବା ହେଉଛି ଗାଇସ୍, ସିଆଡ଼େ ବଇକି ମୋବାଇଲ ପାଇବା ହେଉଛି। ମାମୁଁ କେତେଟା କାଠ ଆଣିଲେ ଯିବା ଆଉ ଘରକୁ। ଆଉ ସୋ ସନ୍ଧ୍ୟା ସରି ସାରିଲାଣି ଗାଇସ୍, ଆଉ କିଛି ନାହିଁ ଗାଇସ୍। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।